ମୁଁ ଯାଇଥିଲି ବାପଘର ଶ୍ରାଦ୍ଧକୁ, ପ୍ରଥମେ ଛୋଟ ପିଲାମାନେ ଖାଇନେଲେ। ଯେଉଁଠି ଏକତା ଓ ସ୍ନେହ ଶ୍ରଦ୍ଧା ଭଲ ପାଇବା ଥାଏ, ତାକୁ ପରିବାର କୁହାଯାଏ। ସେ ଘର ପରିବାର ହୁଏ ସରଗପୁର ଆଉ ସବୁଠୁ ସୁନ୍ଦର। ଏକାଠି ସାଙ୍ଗରେ ବସି ଖାଇବା ଏକ ନିଆରା ଖୁସି।
ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମାନେ ଦେଖିଲେ ଆପଣ ଜାଣିବେ, ଦେଖେଇବି କେମିତି ତିଆରି କରିବି। ଏଇ ଜିନିଷଟା ଆମ ପାଇଁ ତ ଅପୂର୍ବ। ଏଇଟାକୁ ଆମେ ପ୍ରାୟ କେତେବେଳେ କେତେବେଳେ କିଣିକି ଆଣିକି ଖାଉ, ଗାଁରୁ ବି ପଠେଇ ଦିଅନ୍ତି। ମୁଁ ଏଇଟା କ'ଣ ପାଣି ସାରୁ, ପାଣି ସାରୁ ସହିତ ପୋଇ କରିବି, ଗୋଟେ ରେସିପି କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା।
ଏ ସାରୁର ଏ ଉପର ମୁଣ୍ଡଟା କାଟି ଦେଇଛି, କାଳେ ପାଟି କୁଣ୍ଡେଇ ହବ, ସେଥିପାଇଁ ଉପର ଏତିକି କାଟି ଦେଇଛି। ଏ ଦୁଇଟା ଛଡ଼େଇ ସାରିଲିଣି। ଆଉ ଏଭଳି ଭଲ ଭାବରେ ଏ ଯେଉଁ କଳା କଳା ଦେଖାଯାଉଛି, ସେଗୁଡ଼ାକୁ ଭଲ ଭାବରେ କାଟିଦେବା, କାଟିକି ରଖିବା। ମାଛ ଚୁନ ଚୁନ କରିକି ପାଣି ସାରୁକୁ ଭଲ ଭାବରେ କାଟିଦେବା। ପୋଇ ଅଗ ଗୁଡ଼ାକ, ଏ ଅଗକୁ ଭଲ ଭାବରେ କାଟିଦେବା। ଅଗକୁ ଆଉ କିଛି ବି ପତ୍ର ପକେଇବି ମୁଁ, ଅଗ ଟିକେ ପକେଇବି। ଆଉ ଭଲ ପତ୍ର ବାଛିକି ଏଥିରୁ ପକେଇବା। ଆଉ ତାକୁ ଚୁନ ଚୁନ କରିକି କାଟିକି କଂସାରେ ରଖିବା। ଦେଖାଯାଉ, ଭାବିଛି କ'ଣ କରିବି, କରିପାରୁଛି କି ନାହିଁ। ଯଦି କରିବି ରୋଷେଇ ତାହେଲେ ଦେଖେଇବି। ତାର ନାଁ ବର୍ତ୍ତମାନ କହିପାରୁନାହିଁ। ଦେଖାଯାଉ, ପିଲାମାନେ ଶୋଇଛନ୍ତି, ସେଥିପାଇଁ ମୁଁ ଲାଗି ପଡ଼ିଛି। ଯଦି ଉଠି ପଡ଼ିବ ତାହେଲେ କରିହେବନି ନା, ମୁଁ ସେଥିପାଇଁ କାହିଁ କହିବି, କହିନାହିଁ। କରିଲେ ନିହାତି ଦେଖେଇବି। ଏ ପାଣି ସାରିକୁ ମୁଁ ଏଇ ଚୁନ ଚୁନ କରିକି କାଟିକି ଭଲ ଭାବରେ ଧୋଇକି ରଖିଦେଇଛି। ଆଉ ପୋଇ ଶାଗ ବି କାଟିକି ଧୋଇକି ରଖିଛି। ଆଉ ପାଣି ଶାଗ ବି ଏମିତି ଚେକି ଚେକି କରିକି ରଖିଛି। ଭାବୁଛି ତାକୁ ଚିପ୍ସ କରିବି ବୋଲି। ସମୟ ହବ ଯଦି କରିବି, ନହେଲେ ଦେଖାଯିବ କୋଉଦିନ କରିବି ଆଉ। କିନ୍ତୁ ଆଗର ଏଇଟାକୁ କରିବି। କାଟି ଦେଇଛି। ତା ପାଇଁ ମସଲା ରେଡି କରିକି ରଖିଛି। କ'ଣ ମସଲା ରେଡି କରିକି ରଖିଛି? କିଛି ପିଆଜ କାଟିକି ରଖିଛି ଆଉ ରସୁଣ ବି କାଟିକି ରଖିଛି। ତା ଦେହରେ ମସଲା ସୋରିଷ ପଡ଼ିବ, ଧଳା ସୋରିଷ, ଜିରା, ମଗଜଦାନା ଆଉ 6-7ଟି ଲଙ୍କା ରଖିଛି। ସରୁଆ ସରୁଆ ଲଙ୍କା ସିନା ଦେଖାଯାଉଛି, ଭାରି ରାଗ। ହେଲେ ପିଲାମାନେ ସାରୁ ବାଟିବସା ଖାଇବେ କି ନାହିଁ, ଝିଅ ମୋର ଖାଇବ, ସେଥିପାଇଁ ମୁଁ ବେଶୀ ଲଙ୍କା ପକେଇଛି। ସାଇ ପ୍ରାୟ ଖାଇବନି, ସେଥିପାଇଁ ବେଶୀ ଲଙ୍କା ପକେଇଛି। ଏଇ ମିକ୍ସର ଜାରରେ ପୂରେଇ ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଆଉ ସାରୁ ବାଟିବସା ପାଇଁ କିଛି ଖଟା କାଢ଼ିକି ବି ରଖିଛି। ଆଗର ହଳଦୀ ଚାମଚେ କ'ଣ କରିବା ନା, ହଳଦୀ ଚାମଚେ କାଢ଼ି ଦେଇଛି। ଏଠି ମସଲା ରଖିଛି। କରେଇର ପିଆଜ ଚୁନ ଚୁନ କରିକି କାଟିକି ରଖିଦେଇଛି। ଏଇ ପାଣି ସାରୁ ଯୋଉ ଚୁନ ଚୁନ କରିକି କାଟିକି ରଖିଛି, ଢାଳିଦବା। ବାଟିବସା କରିବା ନା। ହଳଦୀ ପକେଇଦେଲି ମୁଁ, ଏଇ ଯୋଉ ମସଲା ବଟା ପକେଇଦେଲି। ପକେଇଦେଲି। ଆଉ କ'ଣ କରିବା ନା, ତା ସାଙ୍ଗରେ ଲୁଣ ପକେଇଦେବା। ତିଆରି ମାପ ଅନୁସାରେ ଲୁଣ ପକେଇଦେବା। ପକେଇଦେଲି। ସୋରିଷ ତେଲ ରଖିଛି ଯୋଉ, ତାକୁ ଭଲ ଭାବରେ ପକେଇଦେବା। ଚାରିପିଟି ପକେଇ ଦେଇ, ସୋରିଷ ତେଲ ପକେଇ ଦେଇକି ଭଲ ଭାବରେ ଚାମଚରେ ଗୋଳେଇ ଦେବା। ଏଟା କ'ଣ କରିବା? ପାଣି ସାରୁ ପୋଇ ବାଟିବସା। ଏଇ ଯୋଉ ପୋଇ ରଖିଛି, ଏଟା ସିଝିଗଲେ ପୋଇ ପକେଇବି, ତାପରେ ଯାଇ ଏ ଖଟାକୁ ପକେଇବି। ଖଟାର ଟିକେ ପାଣି ଦେଇଦେବି। ପାଣି ଦେଇ ଟିକେ ବତୁରି ଯାଉ। ୟାର କାମଟା ସାରିଦବା, ୟାର କାମଟା ସାରିଦବା। ଗ୍ୟାସରେ ବସେଇଦବା। ସବୁ କଞ୍ଚା ମସଲା ଗୋଳେଇ ଗାଳେଇକି ରଖିଦେଲି। ଏ ପୋଇ ବି ରଖିଦେଲି। ହେଲେ ଯାଇକି ଦର ସିଝା ହେଇଗଲେ ରଖିବା। ଏବେ ଢାଙ୍କିଦବା।
ଚାଲନ୍ତୁ ଦେଖିବା ଆମର ସାରୁ ବାଟିବସା କେତେ ବାଟ ଗଲାଣି। ବାଟି ବସା ଏମିତି ପ୍ରାୟ ସିଝି ଯାଇଛି। କେତେ କଲରଫୁଲ୍ ଦେଖାଯାଉଛି। ଟିକେ ଭଲ ଭାବରେ ଢାଙ୍କେଇଦେବା।
ବଢ଼ିଆ ବାସ୍ନା ବି ହେଉଛି। ଦେଖିବା କେମିତି ସିଝିଛି। ସିଝିଛି ନା? ପୁରା ଭଲ ସିଝିଗଲାଣି। ଏଇ ଯେଉଁ ପୋଇ ରଖିଥିଲି, ପୋଇ ଯେଉଁ ରଖିଥିଲି ପକାଇଦେବା। ଏ କ'ଣ କରିବା ନା ଗୋଳେଇ ଦେବା ଭଲ ଭାବରେ। ଗୋଳେଇ ଦେଇ ଆଉ ଢାଙ୍କିବା ନାହିଁ, କାହିଁକିନା ସିଝି ଯାଇଛି ନା। ଏ ପତ୍ରଟା ଢାଙ୍କି ଦେଲେ ପୋଇ ପତ୍ର ମାନେ ସିଜୁ ପତ୍ରିଆ ଭଳିଆ ହେଇଯିବ, କେମିତିଆ ଗୋଟେ ଦେଖାଯିବ, ଭଲ ଲାଗିବନି। ଢାଙ୍କିବାନି। ଏଇଟା ଟିକେ ପୋଇ ପତ୍ରଟା ସିଝିଗଲେ ତାପରେ କ'ଣ କରିବା? ପୋଇ ପତ୍ରଟା ସିଝିଗଲେ ଏଇ ଯେଉଁ ଖଟା ରଖିଛନ୍ତି ଢାଳିବା। ଖଟା କାହିଁକି ଢାଳିବାନି? ଖଟା ଢାଳିଦେଲେ ସିଝିବ ନାହିଁ। ସେଥିପାଇଁ ଭଲ ଭାବରେ ସିଝି ସାରିଲା ପରେ ତାପରେ ଖଟା ଦେବା। ଖଟା ଦେଇକି 5-10 ମିନିଟ୍ ଖଣ୍ଡେ ଫୁଟେଇବା। ଆଉ ଏଇ ମସଲାକୁ କ'ଣ କରିବା ନା, ମସଲା କିଛି ବଳି ଯାଇଥିଲା, ସେଥିରେ ଲୁଣ ହଳଦୀ ପକେଇକି ଗୋଳେଇ ଦେଲେ ମାନେ ଜଲ୍ଦି ନଷ୍ଟ ହେବନି, କିଛି ଦିନ ରହିଯିବ ଭଲ। ବାହାରେ ବି ମସଲାଟାକୁ ଖାଲି ରଖିଲେ କାଲି ପର୍ଯ୍ୟନ୍ତ ରହିଲେ ମସଲାଟା ରହିବ। ଅଦା ରସୁଣ ପେଷ୍ଟ ବି 2 ଦିନ ଖଣ୍ଡେ ରହିଯିବ। ସୋରିଷ ବାଟଣ ଟିକେ ଜଲ୍ଦି ନଷ୍ଟ ହେଇଯାଏ। ଆମେ ସବୁ ମସଲାରେ ଜାଣନ୍ତୁ, ଲୁଣ ହଳଦୀ ମିଶେଇକି ଗୋଳେଇକି ରଖିଦେଲେ ନଷ୍ଟ ହେବନି ଜଲ୍ଦି। ବାହାରେ ରଖିଲେ କିଛି ଦିନ ରହିବ, ଫ୍ରିଜରେ ରଖିଲେ ବି ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆମର ପୋଇ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, ଏଇ ଖଟା ଯେଉଁ ରଖିଥିଲେ ପକାଇଦେବା, କାରଣ କୁଣ୍ଢେଇ ହେବନି। ଟିକେ ଖଟା ପକାଇଲେ ସାରୁରେ, ପାଣି ସାରୁରେ ଭଲ ଲାଗିବ। ଆଉ ଖାଇକି ଜଣେଇବି, ପୁରା ମୁଁ ସତ କହିବି କେମିତିଆ ଲାଗୁଛି, ପାଟି କୁଣ୍ଢେଇ ହେଉଛି କ'ଣ ହେଉଛି, ସେଟା ମୁଁ ସତ କହିବି, ମୁଁ ଖାଇକି ନିଜେ କହିବି। ହେଇଗଲା, ଆଉ ଖାଲି ଟିକେ ବାକି ରହିଲା। କ'ଣ ମୋର ହେଇଗଲାଣି, ଟିକେ ଖାଲି ଜିରା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇଦେଲେ ମୋର ପୁରା ଭଲ ଭାବରେ ହେଇଗଲା। କ'ଣ ହେଇଗଲା ଏଟା? ସାରୁ ପୋଇ ବାଟିବସା। ପୁରା ସବୁ ଜିନିଷ ପାଣି ସାରୁ ବି ସବୁ ଜିନିଷକୁ ଭଲ ଭାବେ ଯତ୍ନ କରି କଲେ ହିଁ ଭଲ ଲାଗିବ। ମୋତେ ଲାଗୁଛି, ମନେ ଭାବୁଛି, ଏଇଟା ତ ଫାର୍ଷ୍ଟ ଟାଇମ୍ ଆଜି କରିଛି, ମୁଁ ଭାବୁଛି ଭଲ ଦେଖାଉଛି, ଭଲ ଲାଗିବ ପ୍ରାୟ। ନା ନା, ଆହୁରି ମୋର ଟିକେ ଅଛି। ଲାଷ୍ଟରେ ଟିକେ ସୋରିଷ ତେଲ ପକାଇବା। କଞ୍ଚା ସୋରିଷ ତେଲ ପକାଇ ଗୋଳେଇ ଦେବା। ଗୋଳେଇ ଦେଲେ ତାର ଟେଷ୍ଟ ଅଧିକା ଅଧିକା ବଢ଼ିବ, ଟିକେ ଭଲ ଲାଗିବ ବାଟି ବସାର। ଟିକେ ଗୋଳେଇ ଦେଇକି ଏବେ ମୋର ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଖାଇକି ଦେଖିବା। ଭଲ ଲାଗୁଛି, ରାଗ ରାଗ ହେଇଛି, ପାଟି କୁଣ୍ଢେଇ ହଉନାହିଁ, ସତ କହୁଛି, ଭଲ ଲାଗୁଛି।